21 ଜାନୁଆରୀ 1999 ରାତିରେ ଘଟିଥିଲା ଏହି ଘଟଣା। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବେଶ କିଛି ଦିନ ଧରି ସମୟ ଅତିବାହିତ କରିଥିବା ଗ୍ରାହମ ଷ୍ଟେନ୍ସ ସେଦିନ ବାହାରିଥିଲେ ଜଙ୍ଗଲ କ୍ୟାମ୍ପ ପାଇଁ। ଦୁଇ ପୁଅ ଫିଲିପ ଏବଂ ତିମୋଥିଙ୍କୁ ସାଙ୍ଗରେ ନେଇ କେନ୍ଦୁଝର ମନୋହରପୁର ଗାଁକୁ ଯାଇଥିଲେ ଏବଂ ରାତି ହେବାରୁ ଆଉ ବାରିପଦା ନ ଫେରି ସେଠି ରାତି କଟାଇବାକୁ ସ୍ଥିର କରିଥିଲେ। ପ୍ରବଳ ଥଣ୍ଡା ହେଉଥିବାରୁ ଜିପ୍ ଭିତରେ ହିଁ ଦୁଇ ପୁଅଙ୍କ ସହିତ ବାପା ଶୋଇବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଗ୍ରାହମଙ୍କ ଉପରେ ଧର୍ମାନ୍ତରୀକରଣ ଅଭିଯୋଗ ଥିଲା। ଏହାକୁ ନେଇ ଦାରା ସିଂ ଏବଂ ତାଙ୍କର କିଛି ସମର୍ଥକମାନେ ସେହି ଜିପ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ରହିଛି। ଏଥିରେ ଗ୍ରାହମଙ୍କ ସମେତ 3 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ। ତାଙ୍କ ପୁଅ ବି ମୃତ୍ୟୁବରଣ କରିଥିଲେ। ତେବେ ଘଟଣାରେ 31 ଜାନୁଆରୀ 2000ରେ ଦାରା ସିଂ ଗିରଫ ହୋଇଥିଲେ, ଯାହାକୁ ନେଇ ସେପ୍ଟେମ୍ବର 2003ରେ ଭୁବନେଶ୍ୱର ସିବିଆଇ କୋର୍ଟ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ମେ 2005ରେ ଓଡ଼ିଶା ହାଇକୋର୍ଟ ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡକୁ କୋହଳ କରିଥିଲେ।